ବଢ଼ିଲା ପ୍ରଦୂଷଣ ସାର୍ଟିଫିକେଟ୍ ଦେଖି ତେଲ ଦେବା ସମୟ ସୀମା। ଫେବୃଆରୀ 1 ପରେ ଲାଗୁ ହେବ ନିୟମ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଅନ୍ୟପଟେ ପ୍ରଦୂଷଣ କେନ୍ଦ୍ରରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ଏପଟେ ସମସ୍ୟା ନେଇ ଆରଟିଓଙ୍କ ଦ୍ୱାରସ୍ଥ ହେଉଛନ୍ତି ଲୋକେ।
ଜାନୁଆରୀ 1 ନୁହେଁ, ଫେବୃଆରୀ 1ରୁ ଲାଗୁ ହେବ ପ୍ରଦୂଷଣ ସାର୍ଟିଫିକେଟ୍ ଦେଖି ଟାଙ୍କିରେ ତେଲ ଦେବା। ଏହି ନିୟମକୁ ବୃଦ୍ଧି କରିଛି ପରିବହନ ବିଭାଗ। ଲୋକଙ୍କ ବିଭିନ୍ନ ସମସ୍ୟା ଓ ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଯାଇଛି। ଏହି ଅବଧି ମଧ୍ୟରେ ମୋଟର ଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଇ ପାରିବ ନାହିଁ। ଏହି ସମୟରେ ପ୍ରଦୂଷଣ ସାର୍ଟିଫିକେଟ୍ ସଂକ୍ରାନ୍ତରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ମୋଟର ଯାନ ଆଇନ ଅନୁଯାୟୀ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଚେକିଂ ନିୟମିତ ଢଙ୍ଗରେ ହେଉଛି, ତାହା ହେବ ବୋଲି ଭୁବନେଶ୍ୱର ୱାନ୍ର ଆରଟିଓ କହିଛନ୍ତି। ଆରଟିଓ ୱାନ୍ରେ ସ୍ୱତନ୍ତ୍ର ଭାବେ ମେ I help desk ମଧ୍ୟ କରାଯାଇଛି। ଇ ଚାଲାଣ ନମ୍ବର ସଂଯୋଗୀକରଣ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଏହି ହେଲ୍ପ ଡେସ୍କ ହୋଇଛି।
ସରକାର ଲୋକଙ୍କର ଲୋକେ ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା। ଯେହେତୁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟର କଥା ସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ।
ଆମେ ଲୋକଙ୍କର ସୁବିଧା ପାଇଁ ସ୍ପେଶାଲ ହେଲ୍ପ ଡେସ୍କ ଖୋଲିଛୁ 10ଟାରୁ 5ଟା। କାହାର ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, କାହାର ଚାଲାଣ ଅଛି, ତାକୁ ପ୍ରାୟୋରିଟି ବେସିସ୍ରେ ଆମେ ସଲ୍ଭ କରୁଛୁ। ଏବେ ବି ଆମର ସମୟସୀମା ଯେହେତୁ ବଢ଼େଇ ଦିଆଯାଇଛି, ତେଣୁ ଲୋକଙ୍କୁ ଆମେ ଆୱାର କରିବାକୁ ଚାହୁଁଛୁ, ସେଇ ପିରିୟଡ଼ ଭିତରେ ସମସ୍ତେ ପଲ୍ୟୁସନ୍ କରେଇ ନିଅନ୍ତୁ।
ଏପଟେ କିନ୍ତୁ ବିଭାଗର ତରବରିଆ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ସହ ନିନ୍ଦା କରୁଛନ୍ତି ଲୋକେ। ଲୋକେ କହିଛନ୍ତି, ସରକାର ନିୟମ କରୁଛନ୍ତି, ପୁଣି ଦିନକ ପରେ ଆଉ କିଛି ନୂଆ ନିୟମ ଲାଗୁ ହେଉଛି। ସବୁଜ ଷ୍ଟିକର ଲାଗିବାକୁ ନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ଏହି ନିୟମ ବିଷୟରେ ଅବଗତ ନାହାନ୍ତି ପ୍ରଦୂଷଣ ସେଣ୍ଟର କର୍ମଚାରୀ। ଲୋକେ ସବୁଜ ଷ୍ଟିକର ମାଗୁଛନ୍ତି, କିନ୍ତୁ ଷ୍ଟିକର ମିଳୁନି। ନିୟମ ହେଉଛି, ବିଜ୍ଞପ୍ତି ପ୍ରକାଶ ପାଉଛି, କିନ୍ତୁ ସୂଚନା କାହା ପାଖରେ ନାହିଁ। କେମିତି ମିଳିବ ଷ୍ଟିକର, କିଏ ଦେବେ, କେବେ ମିଳିବ, ଆଉ ଯେଉଁମାନେ ପାଇସାରିଛନ୍ତି ସାର୍ଟିଫିକେଟ୍ କେମିତି ପାଇବେ, ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ବାରମ୍ବାର ନ୍ୟୁଜ୍, ସବୁଜ ଷ୍ଟିକର ନିହାତି ଦରକାର। ଷ୍ଟିକର ନହେଲେ ହେବନି। ଷ୍ଟିକର କିନ୍ତୁ ନାହିଁ। ଆମେ ଦେଢ଼ ଘଣ୍ଟା ହେଲା ଲାଇନ୍ କଲା, ଏପର୍ଯ୍ୟନ୍ତ ନାହିଁ। ମେସିନ୍ ଗୋଟେ କାହାର ହେଇନି। ଆମେ ତ ଏଠି ଠିଆ ହେଲା ଦେଢ଼ ଘଣ୍ଟାରେ କାହାର ଗୋଟେ ବି ଷ୍ଟିକର ନାହିଁ। ତ ଯଦି ମେସିନ୍ଟା ଦୁଇଟା ତିନିଟା ପ୍ରତି ଜାଗାରେ ହୁଅନ୍ତା, ଲୋକ ପଲ୍ୟୁସନ୍ ପାଇଁ ପଲ୍ୟୁସନ୍ ଟେଷ୍ଟିଂଟା ଜଲ୍ଦି କରିଦିଅନ୍ତେ।
ଷ୍ଟିକରିଂ କେବଳ ମିଟିଂ କରି ପାସ୍ କରାହେଇଛି, ଷ୍ଟିକର ଦିଆଯାଇ ନାହିଁ। ଆଉ ଯେହେତୁ ଏଇଟା ଅନଲାଇନ୍ ଚାଲିଛି, ଚେକିଂ ତ ହେଉନି, ଆଉ ଫେସଲେସ୍ ଚାଲିଲାଣି, ତେଣୁ ଅଟୋମେଟିକ୍ ମୋବାଇଲରେ ତ ଯାଉଛି ମେସେଜ୍, ଆପଣଙ୍କର ଦେଖେଇବେ। ସେଇଟା ତ ଇସ୍ୟୁ କରିନାହାନ୍ତି ନା, ଗଭର୍ଣ୍ଣମେଣ୍ଟ ତାର ମିଟିଂ କରିକି ଇଏ କରିଛି, ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। ପଲ୍ୟୁସନ୍ ଗୋଟେ ଷ୍ଟିକର ମିଳୁଥିଲା ଆଗରୁ, ମଝିରେ ବନ୍ଦ କରାହେଇଥିଲା। ଗୋଟେ ପଲ୍ୟୁସନ୍ ହେଲେ ସେ ଗାଡ଼ିର ଷ୍ଟିକରଟେ ଗୋଟେ ଲାଗେ।
କେବଳ ସବୁଜ ଷ୍ଟିକର ସମସ୍ୟା ନୁହେଁ, ଗାଡ଼ି ଓଡ଼ିଶାର ହୋଇଥିବା ବେଳେ କେରଳ ଗାଡ଼ିର ଚାଲାଣ ମେସେଜ ଲୋକଙ୍କ ପାଖକୁ ଆସୁଛି। ଭୁବନେଶ୍ୱର ବିଜୟ ମହାନ୍ତିଙ୍କ ଗାଡ଼ି ଓଡି ନମ୍ବର ଯୁକ୍ତ ଥିବାବେଳେ ତାଙ୍କ ମୋବାଇଲକୁ କେରଳର ଏକ ଗାଡ଼ି ପାଇଁ ଚାଲାଣ ଆସିଛି। 2 ଦିନ ଧରି ପ୍ରଦୂଷଣ କେନ୍ଦ୍ରରୁ ଟ୍ରାଫିକ୍ ଥାନା ଦୌଡ଼ିବା ପରେ ସେ ଆରଟିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାହନ ଆପ୍ରୁ ଏହା ନ କାଟିବା ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବନି ଜାଣି ଚିନ୍ତାରେ ପଡ଼ିଛନ୍ତି ବିଜୟ। ବାହନ ଆପ୍କୁ ନେଇ ଏଭଳି ଅନେକ ସମସ୍ୟା ଗାଡ଼ି ଚାଳକଙ୍କୁ ଅସ୍ତବ୍ୟସ୍ତ କରିଲାଣି।
ଚାଲାଣରେ ମୋ ନାମ ଓନରକୁ କେମିତି ଆସୁଛି, ସେଇଟା ଭେରିଫାଏ କରିବାକୁ ମୁଁ ଆସିଲି ଆରଟିଓ ଅଫିସକି। ସେ କହିଲେ ଆରଟିଓ ଅଫିସ୍ କାଲି ଯାଇ ଭେରିଫାଏ କର। ଆରଟିଓ ଅଫିସ୍ ଗଲା ପରେ ଏଆରଟିଓ କହିଲେ ଦେଖା କର। ଏଆରଟିଓ ଦେଖା କଲି, ସେ କହିଲେ 15 ନମ୍ବର 17 ନମ୍ବର କାଉଣ୍ଟର ଦେଖା କର। 15 ଦେଖା କଲି। ତାପରେ ସେମାନେ କହିଲେ ଆମେ କିଛି କହିପାରୁନି, ଆପଣ ଆରଟିଓ ଦେଖା କରନ୍ତୁ। ତାପରେ ଆରଟିଓ ଆସିନଥିଲେ, ତାପରେ ଆରଟିଓ ଆସିଲେ, ଆରଟିଓ ଦେଖା କଲି। ଆରଟିଓ କହିଲେ ମୁଁ କିଛି କରିପାରିବିନି, ଏଇଟା କେରଳରେ କଟା ହେଇଛି। ମୁଁ କେରଳରେ କଟା ହେଇଛି, ମୁଁ କେମିତି ଜାଣିବି? ମୋ ଗାଡ଼ି ତ ଇଏ ନୁହଁ, ମୋର କେରଳରେ କେମିତି କଟା ହେଲା?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏକ ମାସ ମଧ୍ୟରେ ଏଭଳି ସବୁ ସମସ୍ୟାକୁ କେତେ ସମାଧାନ କରିପାରୁଛି ପରିବହନ ବିଭାଗ, ତାକୁ ଅପେକ୍ଷା କରାଯାଇଛି। ରାୟଗଡ଼ାରୁ ନିରଞ୍ଜନ ପାଲ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।